ପଦାରେ ପଡ଼ିଲା ଭୁବନେଶ୍ୱର ଜିଲ୍ଲା ବିଜେଡି କଳି। ଗୋଟିଏ ପଟେ ଅନନ୍ତ ଅଶୋକ, ଅନ୍ୟପଟେ ଅମରେଶ। ଭୁବନେଶ୍ୱର ମହାନଗର ନିଗମର ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦେବାକୁ ନେଇ ଆରମ୍ଭ ହୋଇଛି ଜିଲ୍ଲା ବିଜେଡିରେ କଳି। ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ ନେଇ ଜୋର ଧରିଲା ଆରୋପ ପ୍ରତ୍ୟାରୋପ, ଯାହାକୁ ନେଇ ଗତକାଲି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ବିଏମସି କମିଶନର ଏବଂ ମେୟରଙ୍କୁ ଭେଟିଥିଲେ ଅଶୋକ, ଅନନ୍ତ ଏବଂ ସୁଶାନ୍ତ ରାଉତ। ଭୁବନେଶ୍ୱର ଲୋକଙ୍କ ପାଖରେ ଉତ୍ତରଦାୟୀ ପ୍ରତିନିଧିଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ନ ଡାକି ଅବହେଳା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅଶୋକ ପଣ୍ଡାଙ୍କ ସମେତ ଦୁଇ ବିଧାୟକ ଅନନ୍ତ ଜେନା ଏବଂ ସୁଶାନ୍ତ ରାଉତ। ଆଗକୁ ଘଟଣାର ପୁନରାବୃତ୍ତି ନ ହୋଇ ଖୁବ୍ ଶୀଘ୍ର ଏସ୍ଓପି ଆଣିବାକୁ ବିଜେଡି ଦାବି କରିଛି।
ଧର ୱାର୍ଡ ଅଫିସର ଉଦ୍ଘାଟନ ହେଉ ବା ଯାହା ସେଇଭଳିଆ, ସେଥିରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯାହାକି ବୁକ୍ ସର୍କୁଲାର ରହିଛି ଏଥିକ୍ସ କମିଟିର ନିୟମ ଅନୁଯାୟୀ ବିଧାନସଭାର, ଯେତେବେଳେ କୌଣସି ଗୋଟିଏ ଆନୁଷ୍ଠାନିକ ଭାବେ କାର୍ଯ୍ୟ ହେଉନାହିଁ ବା କିଏ ଜୋର ଜବରଦସ୍ତି କରୁଛନ୍ତି ବେଆଇନ ଭାବେ ହାତକୁ ନେଇକରି ସେଇଠିକି ଏବଂ ମାନ୍ୟବର ବିଧାୟକମାନଙ୍କୁ ଉପେକ୍ଷିତ ହେଉଛନ୍ତି ବା ଉପେକ୍ଷା କରାଯାଉଛି କାହା ବ୍ୟକ୍ତିବିଶେଷଙ୍କ ଦ୍ୱାରା, ସେଇଟାର ପୁନରାବୃତ୍ତି ଭବିଷ୍ୟତରେ ନ ହେଉ।
ଅନେକ ଗୁଡ଼ିଏ ମୋର ମଧ୍ୟ ନିର୍ବାଚନ ମଣ୍ଡଳୀ ମୁଁ କହିବି, ଅନେକ ଗୁଡ଼ିଏ ୱାର୍ଡ଼ରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମକୁ ଜୋର ଜବରଦସ୍ତି, ଯାହା ଆଜି ଆମ କମିଶନ ପରିପ୍ରକାଶ କଲେ ଯେ ସିଏ ଜାଣିନାହାନ୍ତି, ମେୟର ଜାଣିନାହାନ୍ତି, ଜୋର ଜବରଦସ୍ତି ନେଇ ଉଦ୍ଘାଟନ କରିଦେବା, ବେଆଇନ ଭାବେ କରିବା ଏବଂ ନିୟମକୁ ଉଲ୍ଲଙ୍ଘନ କରିବା, ଏସବୁ ବିଷୟ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ଏମିତି ଭଳିଆ ଦୃଷ୍ଟିଗୋଚର ମୁଁ ଆଜି କମିଶନ ପାଖରେ କଲୁ ଏବଂ ଆଲୋଚନାରେ ମଧ୍ୟ ନିର୍ଯାସ ବାହାରିଛି। କମିଶନର ଗୋଟେ ଏସ୍ଓପି କରିଛନ୍ତି, ଆଗାମୀ କର୍ପୋରେସନ ବୈଠକରେ ସେ ଏସ୍ଓପି କହିବେ।
ତିନି ବରିଷ୍ଠ ବିଜେଡି ନେତା ମେୟର ଏବଂ କମିଶନରଙ୍କୁ ଭେଟିବା ପରେ ବର୍ଷିଛନ୍ତି ବିଜେଡିର ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା। କହିଛନ୍ତି, ବିଏମସିର ଉନ୍ନୟନମୂଳକ କାମକୁ ସହିପାରୁନାହାନ୍ତି ପୂର୍ବତନ ମନ୍ତ୍ରୀ ଓ ଏବେକାର ବିଧାୟକ। ବିଏମସିକୁ ଫାଳ ଫାଳ କରିବାକୁ ଷଡ଼ଯନ୍ତ୍ର ଚାଲିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ସେମାନେ କାହାକୁ ଡାକିବା ନ ଡାକିବା ବ୍ୟବସ୍ଥା ସେମାନେ ହିଁ ଆରମ୍ଭ କରିଥିଲେ। ଏବେ ଯଦି କିଏ ନ ଡାକିଲା ତେବେ କାହିଁକି ପ୍ରତିକ୍ରିୟାଶୀଳ ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅମରେଶ।
ବିଷ ଗଛ ଲଗେଇଲେ ବିଷ ମଞ୍ଜି ଖାଇବେ, କାରଣ ବିଗତ ଦିନମାନଙ୍କରେ ନିଜେ ଯେଉଁମାନେ ଏମ୍ଏଲ୍ ଥିଲେ, ମନ୍ତ୍ରୀ ଥିଲେ, ସେମାନେ କର୍ପୋରେଟରକୁ ଡାକନ୍ତିନି, କମିଟିର ଚେୟାରମ୍ୟାନକୁ ଡାକିବେନି, ସେ ନିଜେ ଡାକି ତାଙ୍କର କରିବେ। ତାଙ୍କଠୁ ଶିଖିକି ସେମାନେ କିଛି ଲୋକ କରୁଛନ୍ତି, କିଛି ଅସୁବିଧା ନାହିଁ। ଅଭିଯୋଗ ଯେଉଁ ଅଶୋକ ପଣ୍ଡା କରୁଛନ୍ତି ଯେ ଆମକୁ ବିଏମସି ଆମକୁ କୌଣସି ପ୍ରୋଗ୍ରାମରେ ଡାକୁନି, ବିଧାୟକଙ୍କୁ ଡାକୁନି, ବିଧାୟକ ଦୁଇ ବିଧାୟକଙ୍କୁ ଡକାଯାଏ ଓ ସମସ୍ତଙ୍କୁ ସବୁ ପ୍ରୋଗ୍ରାମରେ ଡକାଯାଏ ଓ ସେ ପ୍ରୋଗ୍ରାମ କରନ୍ତି, ସେମାନେ ଆସନ୍ତି।
ଜିଲ୍ଲା ବିଜେଡିର ଏହି ଆରୋପ ଏବଂ ପ୍ରତ୍ୟାରୋପକୁ ନେଇ ମେୟର କି କମିଶନର କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅଭିଯୋଗର ସମାଧାନ ପାଇଁ ଭୁବନେଶ୍ୱର ମହାନଗର ନିଗମ କ'ଣ ବାଟ ବାହାର କରୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।